ଦେଶରେ କମିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 657 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନା ସଂକ୍ରମଣ ମଧ୍ୟ ଲଗାତାର ପଞ୍ଚମ ଦିନରେ ଲକ୍ଷେ ତଳେ ରହିଛି। 24 ଘଣ୍ଟାରେ 58,077 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ 6,97,802ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 5,07,177ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 3.89%। ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲଗାତାର ପଞ୍ଚମ ଦିନରେ ଦେଶରେ କରୋନା ସଂକ୍ରମଣ ଲକ୍ଷେ ତଳେ ରହିଛି ଏବଂ 657 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତ ଆମେ ଦେଖୁଛେ କି ସଂକ୍ରମଣ ଧୀରେ ଧୀରେ ଦେଶରେ କମିବାରେ ଲାଗିଛି, କିନ୍ତୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତା ବଢୁଥିଲା, କାରଣ ସେ ଅନୁପାତରେ ମୃତ୍ୟୁ ସଂଖ୍ୟା କମୁନଥିଲା ବରଂ ବଢୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ତ ଇଏ ଗୋଟେ ଆଶ୍ୱସ୍ତିର କଥା। କେମିତି ଦେଖୁଛନ୍ତି କରୋନା ସ୍ଥିତି ଦେଶରେ?
ମାନେ ପ୍ରଥମ ଥର ପାଇଁ ଗୋଟେ ଭଲ କଥା ଶୁଣିଲେ ଯେ ଯେମିତି ଆପଣ ସଠିକ ଭାବେ କହି ରଖିଲେ, ଦୈନିକ ରୋଗୀଙ୍କ ସଂଖ୍ୟା, ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମି ଆସୁଥିଲା, କିନ୍ତୁ ଆଜି ଯୋଉ ମୃତ୍ୟୁ ସଂଖ୍ୟା ବି କମି ଆସିଛି, ସେଇଟା ମଧ୍ୟ ଗୋଟେ ବଡ ଆଶ୍ୱସ୍ତିର କଥା କହିପାରିବା। କିନ୍ତୁ ଆମେ ଦେଖିଥିଲେ ଗତ ସପ୍ତାହ ଶେଷ ବେଳକୁ ବି ଆମେ ଦେଖିଲେ ସଂଖ୍ୟା କମି ଆସିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସପ୍ତାହ ପ୍ରାରମ୍ଭରେ ପୁଣି ବଢି ବଢି ଚାଲିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତରଫରୁ ଟ୍ୱିଟ୍ କରି ଜଣାଇ ଦିଆଗଲା ଯେ ଏଗୁଡା ସବୁ ରିଅଲ ଟାଇମ ଡେପିକ୍ସନ ନୁହେଁ, ଗୋଟେ ଡେଥ୍ ହେଲା ପରେ ତାକୁ ଫାଷ୍ଟ ଅଡିଟ୍ କରାଯାଏ, ଏଇଟା କୋଭିଡ ରିଲେଟେଡ ଡେଥ୍ କି ନୁହେଁ। ତେଣୁ କିଛି ଦିନ ପରେ ମଧ୍ୟ ନମ୍ବରଟି ରିଫ୍ଲେକ୍ଟ ହୋଇପାରେ। ତେଣୁ ଗୋଟେ ଦେଖିବ, ନାନା ବିଶେଷଜ୍ଞଙ୍କ ମହଲରେ କୁହାଯାଉଛି, ଜଣେ ଲୋକ ଯଦି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କୋଭିଡ ବୋଲି ସାବ୍ୟସ୍ତ କରାଯାଉଛି, ତାହେଲେ ନିଶ୍ଚୟ ରୂପେ ସେଇ ଡେଟ୍ ଅଫ ଆକ୍ଚୁଆଲ ଡେଥ୍ ମଧ୍ୟ ମେନସନ କରିବା ଦରକାର। ଏବଂ ତା ଛଡା ସେମାନେ ତାଙ୍କର ଅନ୍ୟ କଣ ସବୁ ମାନେ ରୋଗ ରହିଛି କି, ଆନୁଷଙ୍ଗିକ ରୋଗ ରହିଛି କି, ସେମାନେ ଭ୍ୟାକ୍ସିନେଟେଡ ଥିଲେ କି ନାହିଁ, ଏଇ ସବୁ ତଥ୍ୟ ମଧ୍ୟ ଜାଣିଲେ ଲୋକମାନଙ୍କ ପାଖରେ ଗୋଟେ ସଠିକ ଚିତ୍ର ଆସି ପହଞ୍ଚେ ନା। ଆମେ ଆଶା କରିବା ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ସଂଖ୍ୟାଟି କମୁ, ଆଗାମୀ ଦିନରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି ସିଚୁଏସନଟା କଣ ରହିବ।
ଏବଂ ଡକ୍ଟର କୋଟା, ସଂକ୍ରମିତଙ୍କ ସଂଖ୍ୟା କମୁଛି, ଏହା ସହିତ ପଜିଟିଭ ରେଟ୍ ମଧ୍ୟ କମୁଛି। ଦେଶରେ 3.89% ରହିଛି, ରାଜ୍ୟରେ ମଧ୍ୟ 2.30% ରହିଛି ମୋଟ ପଜିଟିଭିଟି ରେଟ୍।
ନିଶ୍ଚୟ, ମାନେ କେବଳ ଦୈନିକ ଆକ୍ରାନ୍ତ ସଂଖ୍ୟା ନୁହେଁ, ଆମେ ଯେମିତି ଆପଣ କହିଲେ କେସ୍ ପଜିଟିଭିଟି କଥା କୁହନ୍ତୁ, ବେଡ୍ ଅକ୍ୟୁପେନ୍ସି ରେଟ୍ କଥା କୁହନ୍ତୁ, ଆର୍ ଭ୍ୟାଲ୍ୟୁ, ସବୁ ଚିତ୍ର ଲଗାତାର ସୁଧାର ଆସୁଛି। କିନ୍ତୁ ମୃତ୍ୟୁଟା ନିଶ୍ଚୟ ଗୋଟେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସେଇ ବିପଦଟି ଟଳି ନାହିଁ, କାରଣ କିଛି ଦିନ ଆମକୁ ଆଗାମୀ ଦେଖିବାକୁ ପଡିବ, ତାପରେ ବି ଆମେ ଟ୍ରେଣ୍ଡଟାକୁ ଆକ୍ଚୁଆଲି କହିପାରିବା ଏଟା କମୁଛି କି ନାହିଁ ବୋଲି। ତେଣୁ ଲୋକମାନଙ୍କ ମନରେ ଗୋଟେ ଧାରଣା ରହିଛି ଏଇଟା ଗୋଟେ ମୃଦୁ ଧରଣର ଭାଇରସ, ଏତେ ସମସ୍ୟା କରିବ ନାହିଁ, ସେଭଳି ଗୋଟେ ଭ୍ରାନ୍ତ ଧାରଣା ରହିବା ଉଚିତ ନୁହେଁ। ତେଣୁ ସମସ୍ତେ ସଦାସର୍ବଦା ସତର୍କ ବି ରହିବା ଦରକାର। ସଂକ୍ରମଣ ଚେନ୍ ରୋକିବାରେ ଯୋଉ ସମସ୍ତଙ୍କର ଗୋଟେ ଯୋଉ ମାନେ ବ୍ୟକ୍ତିଗତ ଦାୟିତ୍ୱ ରହିଛି, ତାକୁ ମଧ୍ୟ ତୁଲାଇବା ଦରକାର। ଯେମିତି ଆମେ ଭ୍ୟାକ୍ସିନ ଗ୍ରହଣ କରିବା, ନିୟମକୁ ପାଳନ କରିବା ଏବଂ ଯୋଉ ଷ୍ଟାଣ୍ଡାର୍ଡ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବିଷୟରେ ଯାହାକି ଆପଣ ସବୁବେଳେ ଲୋକମାନଙ୍କୁ ଚେତେଇ ଆସୁଛନ୍ତି, ସେଇଟାକୁ ମଧ୍ୟ ସଦାସର୍ବଦା ଫଲୋ କରିବା ଦରକାର।
ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।